Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ ଲାଇନିଂ ପକାଇ କେମିତି କପଡ଼ା ଉପରେ କଟାଯାଏ ସେଇଟା ମୁଁ ଆଜି ଦେଖାଉଛି, ଆଉ ତାପରେ ବି ମୁଁ ଷ୍ଟିଚିଂ ବି କରିକି ଦେଖେଇବି। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଏଇଟା ଦୁଇଟା ପାର୍ଟ କରିଦେଇଛି। ଏଇଟା ପାର୍ଟ 1 ଅଛି, ଆଉ ପାର୍ଟ 2ରେ ମୁଁ କେମିତି ସ୍ଲିଭ୍ସ ଆଟାଚ୍ କରାଯିବ ଆଉ ଫିଟିଂ କରାଯିବ ସେଇଟା ମୁଁ ଦେଖେଇବି। ଏଇ ପାର୍ଟରେ କେବଳ ଅଛି ଆମର କେମିତି ଲାଇନିଂ ପକାଇକି ଷ୍ଟିଚିଂ କରାଯିବ ସେଇଟା ମୁଁ ଆଜି କରିକି ଦେଖେଇବି। ଏଠି ମୁଁ ଲାଇନିଂ କାଟି ଦେଇଛି ଅଲରେଡ଼ି, ଆଉ ଏଇଟା ବର୍ତ୍ତମାନ କପଡ଼ା ଉପରେ ମେନ୍ ଫେବ୍ରିକ୍ ଉପରେ କାଟୁଛି। ଏମିତି ସାଇଡ଼କୁ କିଛି କିଛି କପଡ଼ା ଛାଡ଼ିକି ଆମେ କଟ୍ କରିବା, କାହିଁକିନା ଏଇଟା ଆମେ ଚପେଇବା, ଚପେଇଲା ବେଳେ ଯେମିତି ଆମକୁ କିଛି ଅସୁବିଧା ନ ହେବ, ସେଥିପାଇଁ ଆମକୁ ସାଇଡ଼ରୁ ଟିକେ ଟିକେ କପଡ଼ା ରଖିକି କାଟିବା ପାଇଁ ପଡ଼ିବ। ଏଇଟା ଆମର front side, back side, front side ସରିଗଲା। ଆମେ ବର୍ତ୍ତମାନ ଏଇନା କ୍ରସ୍ ପଟି କାଟିବା। କ୍ରସ୍ ପଟି କାଟିଲା ବେଳେ ଯେଉଁଟା ଆମର ଆପଣମାନେ ଭି ପଟି ବି କହନ୍ତି, ସେଇଟା ଆମର ଯେମିତି ଲାଇନିଂ ଅଛି ସେମିତି କାଟିବା ପାଇଁ ପଡ଼ିବ। ଏଥିରେ ଏକ୍ସଟ୍ରା କପଡ଼ା ଦରକାର ନାହିଁ, କାହିଁକିନା ଆମର ଏଠି ସିଲେଇ କଲାବେଳେ ଗୋଟେ ଟ୍ରିକ୍ ସହିତ ମୁଁ ଏଇଟା ସିଲେଇ କରି ଆପଣମାନଙ୍କୁ ଦେଖେଇବି, ଯେଉଁଥିପାଇଁ ଆମର କପଡ଼ା ଏଇଟାକୁ ଚପା ହେବନି, କ୍ରସ୍ ପଟି ଡାଇରେକ୍ଟ ଆଟାଚ୍ ହେବ। ଏଠି ବର୍ତ୍ତମାନ ସ୍ଲିଭ୍ସ କଟିଂ ଆପଣମାନେ ଏମିତି କରିପାରିବେ ଫୋଲ୍ଡ କରିକି, ନଚେତ ଏମିତି ଫାଷ୍ଟ ଏମିତି କରିପାରିବେ ଆଉ ଗୋଟେ ପ୍ରକାର, ଏମିତି ଦୁଇ ଫୋଲ୍ଡ କରିକି। ବର୍ତ୍ତମାନ କିନ୍ତୁ ମୁଁ ଅଲଗା ପ୍ରକାର କରିବି। ବର୍ତ୍ତମାନ ମୁଁ ଏଠି ଲେସ୍କୁ ପୁରା ଟୋଟାଲ୍ କାଟିଦେବି। ସ୍ଲିଭ୍ସ ଯଦି ଲେସ୍ ଥାଏ ବି ଦୁଇ ତିନି ପ୍ରକାର କାଟି ହୁଏ, ସେଥିରୁ ମୁଁ ଆଜି ଏଇ ପ୍ରକାର ଏମିତି କାଟିକି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆପଣମାନେ ଚାହିଁଲେ ଏମିତି ଫୋଲ୍ଡ କରିକି ବି କଟ୍ କରିପାରିବେ, କିନ୍ତୁ ମୁଁ ଏମିତି ଫୋଲ୍ଡ କରିବି। ଦେଖନ୍ତୁ, ମୁଁ ଏମିତି କରିକି ଦୁଇଟାଙ୍କ ଲାଇନିଂକୁ ଏମିତି ରଖିଦେବି, ତା ଉପରେ ରଖିକି ଦୁଇ ଫୋଲ୍ଡ ଅଛି କପଡ଼ା ରଖିକି ଏମିତି କାଟିଦେବା। ଟିକେ ଟିକେ କପଡ଼ା ଏକ୍ସଟ୍ରା ସାଇଡ଼ରୁ ରଖିକି କାଟିଦେବା, କାହିଁକିନା ଏଇଟା ବି ଆମର ଚପା ହେବ। ବ୍ଲାଉଜ୍ ପିସ୍ ଡାଇରେକ୍ଟ ନ କାଟିକି ଲାଇନିଂ ଯେତିକି ଅଛି ବରାବର ସେମିତି ନ କାଟିକି ଏମିତି ଟିକେ ଟିକେ ସାଇଡ଼ରୁ କପଡ଼ା ରଖିକି କାଟିଲେ ଏଇଟା ଭଲ ହେଇଥାଏ, ଆମର ଷ୍ଟିଚିଂ ବେଳେ କିଛି ଅସୁବିଧା ନ ହୁଏ, ସେମିତି କଟାଯାଏ। ବର୍ତ୍ତମାନ ଆମର ଲାଇନିଂ କଟା ସରିଛି। ବର୍ତ୍ତମାନ ମୁଁ ଏଠି କ୍ରସ୍ ପଟି କଟ୍ କରୁଛି, ଯେଉଁଟା ଆମର ବେକରେ ଦିଆଯିବ। ଆପଣମାନଙ୍କୁ ଯେତିକି ଦରକାର ଲାଇନିଂ କ୍ରସ୍ ପଟି କଟିଂ କରିବା ପାଇଁ ସେତିକି ଆପଣମାନେ କାଟିପାରିବେ। ତାପରକୁ କାଜ ପଟି, ବଟମ୍ ପଟି ପାଇଁ ମୁଁ ଦୁଇଟା କପଡ଼ା ଏଠି କାଟି ଦେଉଛି। ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଷ୍ଟିଚିଂ କରିବା। ପ୍ରଥମେ ବ୍ୟାକ୍ ସାଇଡ଼ର ଫ୍ରଣ୍ଟ ସାଇଡ଼୍ଟା ଆମେ ରଖିବା, ତା ଉପରେ ଲାଇନିଂ କପଡ଼ାଟାକୁ ରଖିବା। ଦେଖନ୍ତୁ, ଏଇଟା ଆମର ମେନ୍ ଫେବ୍ରିକ୍ର ଫ୍ରଣ୍ଟ ସାଇଡ଼୍ ଉପରେ ଆମେ ଲାଇନିଂ କପଡ଼ାକୁ ରଖିଲେ। ରଖିକି ପ୍ରଥମେ ୱେଷ୍ଟ ଆମର ହାଫ୍ ଇଞ୍ଚରେ ଆମେ ଷ୍ଟିଚ୍ କରିଦେବା। ୱେଷ୍ଟ ପାର୍ଟ ଏମିତି ହାଫ୍ ଇଞ୍ଚରେ ଷ୍ଟିଚ୍ କରିଦେବା, ଆମର ବର୍ଡ଼ର ପାର୍ଟ ଯେଉଁଠି ଅଛି। ଆପଣମାନେ ଚାହିଁଲେ ଯେଉଁଟାକି ହେମିଂ ପାଇଁ ରଖାଯାଏ 1 ଇଞ୍ଚର କପଡ଼ା ଜଏନ୍ କରିକି, ମୁଁ ସେଇଟା ସେମିତି କରୁନି। ଏଇଟା ମୁଁ ଡାଇରେକ୍ଟ ଆମର ଓଲଟେଇବା। ଦେଖନ୍ତୁ, ଏମିତି କଲା ପରେ ନଖରେ ଟିକେ ଘଷି ଦେବେ ଏମିତି। ଏଇଠି ବର୍ତ୍ତମାନ ଗୋଟେ ଚାପ ସିଲେଇ ପକାଇବେ, ଯେଉଁଟା ଲାଇନିଂ ଉପରେ ହିଁ ରହିବ। ଏମିତି ପକାଇ ସାରିଲା ପରେ ଆକୁ ଦେଖନ୍ତୁ, ଏମିତି ଫୋଲ୍ଡ କରିବେ ଆଗ ପଟକୁ, ଯେଉଁଟା ଆଗ ପଟଟା ରହିଗଲା ମେନ୍ ଫେବ୍ରିକ୍, ପଛ ପଟକୁ ରହିଗଲା ଲାଇନିଂ କପଡ଼ା। ଏମିତି ରଖିସାରିଲା ପରେ ଆମେ ବର୍ତ୍ତମାନ ଯାହା ଯେମିତି ଅଛି ବର୍ତ୍ତମାନ ପୁରା ଚପେଇ ଦେବା ଲାଇନିଂ ସହିତ ମେନ୍ ଫେବ୍ରିକ୍କୁ। ଏମିତି ଯାହା ଅଛି ଆରାମସେ ହାତରେ ତାକୁ ସାଇଜ୍ କରିବେ। ସାଇଜ୍ କରିକି ଆଉ ଯାହା ଅଛି କପଡ଼ା ଯେମିତି ତାକୁ ଆରାମସେ ଷ୍ଟିଚ୍ କରିଦେବେ। ଏଇ ଷ୍ଟିଚ୍ ପାଇଁ ଆପଣମାନେ ବଡ଼ ବଡ଼ ଟାଙ୍କା ଯେଉଁଟା ଦିଆଯାଏ, ଲେନ୍ଥ ବଡ଼ ଅଛି ଯେଉଁଟା 5 ଯାଏଁକେ ଅଛି ମେସିନ୍ରେ, ସେଇ ଷ୍ଟିଚ୍ ପକାଇ ପାରିବେ ଲେନ୍ଥ ବଢ଼େଇକି। ଦେଖନ୍ତୁ, ଏଇଟା ମୁଁ ଏମିତି ହିଁ କରିଦେଉଛି। ଏମିତି ଚାରିକର ଆପଣମାନଙ୍କୁ ଯଦି ଅସୁବିଧା ହେଉଥିବ ଏମିତି ଷ୍ଟିଚ୍ କରିବା ପାଇଁ, ଆପଣମାନେ ପ୍ରଥମେ ପିନ୍ ମାରିଦେବେ, ଯେଉଁଟା ପର୍ଲ ହେଡ଼୍ ପିନ୍ ଆସେ ମାର୍କେଟରେ ଆରାମସେ ମିଳିଯାଉଛି, 10 ଟଙ୍କାରେ ବି ମିଳିଯାଉଛି, 10 ଟଙ୍କା 15 ଟଙ୍କା ଭିତରେ ହିଁ ମିଳିଯାଉଛି ସେ ପର୍ଲ ହେଡ଼୍ ପିନ୍। ଆପଣମାନେ ତାକୁ ଆଣିକି ୟୁଜ୍ କରିପାରିବେ। ଏମିତି ବ୍ଲାଉଜ୍ ପିସ୍ ଚାରିକଡ଼ ମଝିରେ ଏମିତି ମାରି ସାରିଲା ପରେ, ପିନ୍ ମାରି ସାରିଲା ପରେ ଏମିତି ଚାରିକର ଷ୍ଟିଚ୍ କରିବା ପାଇଁ ବି ସୁବିଧା ହେଇଥାଏ। ଯେଉଁମାନେ ନୂଆ କରି ସିଲେଇ କରୁଛନ୍ତି ସେ ତାକୁ ୟୁଜ୍ କରିବାଟା ହିଁ ଠିକ୍ ହେବ ସେମାନଙ୍କ ପାଇଁ।
କାହିଁକିନା ସେମିତି ନ କଲେ ଟିକେ ଟିକେ କପଡ଼ା ଜାକି ହେଇଯାଇଥାଏ। ଦେଖନ୍ତୁ, ଏଇଟା ମୋର ହେଇଯାଇଛି କମ୍ପ୍ଲିଟ୍। ବର୍ତ୍ତମାନ ଯେତିକି ଯାହା କପଡ଼ା ରହିଲା, ତାକୁ ଏମିତି ଟ୍ରିମିଂ କରିଦେବା। ଦେଖନ୍ତୁ, ଏଇ ଯେଉଁ ବେକ ପିସ୍ଟା ବାହାରିଲା, କପଡ଼ା ପ୍ରାୟତଃ ସର୍ଟେଜ୍ ହେଇଥାଏ। ଏଇ ଯେଉଁ ବେକ ପିସ୍ଟା ବାହାରିଲା, ତାକୁ ଆମେ କାଜ ପଟି ଆଉ ବଟନ୍ ପଟି କରିବାରେ ବି ସାହାଯ୍ୟ କରିଥାଏ। ଦେଖନ୍ତୁ, ଚାରିପଟ ମୁଁ ଏଇଠି କଟ୍ କରିଦେଉଛି। ବର୍ତ୍ତମାନ ଏଇଟା ସରିଲା ପରେ ଡଟ୍ ଦେଇଦେବା, ଦୁଇ ସାଇଡ଼୍ରେ ଡଟ୍ ଦେଇଦେବା ଆମର ବ୍ୟାକ୍ ସାଇଡ଼୍ର। ଏମିତି କାନ୍ଧ କତରୁ ମଝିରୁ ଏମିତି ଧରିକି ଫୋଲ୍ଡ କରିକି ଆପଣମାନେ ସିଲେଇ କରିପାରିବେ। ଦେଖନ୍ତୁ, ଏଇଟା ସରିଗଲା। ବର୍ତ୍ତମାନ ଆମେ ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିବା। ଫ୍ରଣ୍ଟ ସାଇଡ଼୍ରେ ଯେଉଁଟା ଆମର ମାର୍କ କରିଛେ, ତଳପଟ ଲାଇନିଂଟାକୁ ଆମେ ତଳପଟରେ ରଖିବା, ଉପରପଟ ଲାଇନିଂକୁ ଉପର ପଟରେ ରଖିବା। ଏଇଟା ଦେଖନ୍ତୁ, ଏମିତି ହେଇଗଲା। ଯେଉଁଟା ମାର୍କିଂ ଅଛି, ସେଇଟା ଉପର ସାଇଡ଼୍ରେ ରହିବ। ମେନ୍ ଫେବ୍ରିକ୍ର ରଙ୍ଗ ସାଇଡ଼୍ରେ, ଲାଇନିଂର ଯେଉଁଟା ମାର୍କ ଅଛି, ସେଇଟା ଉପର ସାଇଡ଼୍ରେ ଏମିତି ରହିବ। ମୁହାଁମୁହିଁ ହେଇକି ରହିଲା ପରେ ଆମେ ଆଟାଚ୍ କରିବା। ଏଇ ପିସ୍ଟା ଆଟାଚ୍ କଲାବେଳେ ଟିକେ ଦେଖିକି ବାଗେଇକି ପ୍ରଥମେ ଆପଣମାନଙ୍କୁ ଯେଉଁଟା ଲେଫ୍ଟ ସାଇଡ଼୍ କେଉଁଟା, ରାଇଟ୍ ସାଇଡ଼୍ କେଉଁଟା ଦେଖିକି କରିବା ପାଇଁ ପଡ଼ିବ। ନଚେତ୍ ପ୍ରାୟତଃ ଯେଉଁମାନେ ନୂଆ କରୁଛନ୍ତି, ସେମାନଙ୍କର ଗୋଟାଏ ସାଇଡ଼୍ ହିଁ ହେଇଯାଇଥାଏ ଫ୍ରଣ୍ଟ ସାଇଡ଼୍ ସିଲେଇ କଲାବେଳେ। ସେଥିପାଇଁ ଏଇଟା ପ୍ରଥମେ ଲାଇନିଂ ସହିତ ଜଏଣ୍ଟ କରି ରଖିକି ତାପରେ ମାନେ ଲେଫ୍ଟ ସାଇଡ଼୍ କେଉଁଟା, ରାଇଟ୍ ସାଇଡ଼୍ କେଉଁଟା ଦେଖିକି ସିଲେଇ କରିବା ପାଇଁ ପଡ଼ିଥାଏ। ଏଇଟା ଆରାମସେ ଦେଖିକି ଏମିତି ଚପେଇ ଦେବେ। ଯଦି ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମୋର ଏମ୍ବ୍ରଏଡ଼ରୀ, ଆରି ଏମ୍ବ୍ରଏଡ଼ରୀ ଆଉ ଯେଉଁଟା ମେସିନ୍ ଏମ୍ବ୍ରଏଡ଼ରୀ, ସବୁ ପ୍ରକାର କଟିଂ, ଷ୍ଟିଚିଂ ସବୁ ଦେଖେଇବି ଏଇ ଚ୍ୟାନେଲରେ। ଆପଣମାନେ ଯଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତ ତାହେଲେ ସବୁ ପ୍ରକାର ଭିଡ଼ିଓ ଦେଖିବାର ସୁଯୋଗ ପାଇବେ ଆଉ କିଛି ଶିଖିବା ପାଇଁ ବି ସୁଯୋଗ ପାଇବେ। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଦୁଇଟା ଯାକର ଆମର ରେଡ଼ି ହେଇଯାଇଛି। ଏକ୍ସଟ୍ରା କପଡ଼ା ଯେତିକି ସବୁ ଆମେ ଏମିତି କଟ୍ କରିଦେବା। କଟ୍ କରିସାରିଲା ପରେ ଲାଇନିଂ ଯେମିତି ରହିଲା, ମେନ୍ ଫେବ୍ରିକ୍ ବି ସେମିତି ରହିଗଲା। ରହିଗଲା ପରେ ବର୍ତ୍ତମାନ ଆମକୁ ସିଲେଇ କରିବା ପାଇଁ ବହୁତ ସୁବିଧା ହେବ, ଇଜି ବି ହେବ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଆମେ ଆକୁ ହେଇସାରିଲା ପରେ ବର୍ତ୍ତମାନ ଏଠି ଡଟ୍ ପଏଣ୍ଟ ଯାହା ଯେମିତି ଅଛି, ସେଇ ହିସାବରେ ଆପଣମାନେ ଦେଇପାରିବେ। ଡଟ୍ ପଏଣ୍ଟ ମୁଁ ଏଠି ମାର୍କ କରିଦେଇଛି। ବର୍ତ୍ତମାନ ମୁଁ ଏଠି ଡଟ୍ ପଏଣ୍ଟ ଚିହ୍ନ ଯେଉଁ ହିସାବରେ ଦେଇଛି, ସେଇ ହିସାବରେ ମୁଁ ଏଠି ବର୍ତ୍ତମାନ ଷ୍ଟିଚ୍ କରିଦେବି। ଆଉ ଗୋଟେ ଜିନିଷ, ଏଇଠି ମୁଁ ଗୋଟେ ପରେ ଗୋଟେ ତାପରେ ତାପରେ ସିଲେଇ କରୁଛି, ସୂତାକୁ ଛିଡ଼ଉନି, କାହିଁକିନା ସୂତା ଯଦି ଛିଡ଼େଇ ଦେଉଛି, ସୂତା ବାହାରି ଯିବାର ସମ୍ଭାବନା ଥାଏ। ସେଥିପାଇଁ ଗୋଟେ ଷ୍ଟିଚ୍ କରିଦେବେ, ତା ଦିହକୁ ମାନେ ଲଗେଇକି ଆଉ ଗୋଟେ ଷ୍ଟିଚ୍ କରିଦେବେ ଆଉ ଗୋଟେ କପଡ଼ା, ଯେଉଁଥିରେ ପାଇଁ ଆମର ସୂତା ବାହାରି ନଥାଏ କି ଛିଡ଼େଇ ନଥାଏ ଆଉ ସୂତା ବି ବଞ୍ଚିଯିବ ଆଉ ମାନେ କିଛି ମାନେ ସିଲେଇ ବି ଆମର ବହୁତ ଶୀଘ୍ର ହେଇଯିବ, ଟାଇମ୍ ବି ଆମର ବଞ୍ଚିଯିବ ବହୁତ ବହୁତ ଶୀଘ୍ର। ଏମିତି ଟାଇମ୍ ମାନେ କମ୍ ଖର୍ଚ୍ଚରେ ଆମର ବହୁତ ଶୀଘ୍ର ବ୍ଲାଉଜ୍ ଆମର ରେଡ଼ି ହେଇଯାଏ। ସେଥିପାଇଁ ଏମିତି ଗୋଟେ ପରେ ଗୋଟେ ରେଡ଼ି କରି ରଖିଥିବେ, ଯେଉଁଟା ଗୋଟେ ପରେ ଗୋଟେ ଏମିତି ଷ୍ଟିଚ୍ କରିଦେବେ, ଯେଉଁଟା ଭଲ ହେବ। ଆଉ ଗୋଟେ ଜିନିଷ, ଏଇଠି ମୁଁ ଏଇଟା ସିଲେଇ କରିସାରିଲା ପରେ ଆପଣମାନଙ୍କୁ ଏଇଠି ଦେଖେଇବି, ଏଇଟା ସରିଗଲା ପରେ କି ଭି ପଟି କେମିତି ଲଗାଯାଏ। ଭି ପଟିଟା ଆମର ଲଗାଇବା ପାଇଁ ଗୋଟେ ଭଲ ଟ୍ରିକ୍, ଯେଉଁଟା ଆମକୁ କ୍ରସ୍ ପଟି, ଯେଉଁଟା ହେମିଂ ପାଇଁ ଯେଉଁ ପଟି ଲଗାଯାଏ, ସେଇଟା ଲଗାଇବାକୁ ପଡ଼ିବନି। ଆମେ ଡାଇରେକ୍ଟ ସେଇଥିରେ ଫିନିସିଂ କରିକି ମୁଁ ଏଠି ଆଟାଚ୍ କରିଦେବି। ଦେଖନ୍ତୁ, ଏଇଟା ଡଟ୍ ଦେଇସାରିଲା ପରେ ଟିକେ ଟିକେ ନଖ ପ୍ରେସ୍ କରିଦେବେ ଫ୍ରଣ୍ଟ ସାଇଡ଼୍ରେ। କରିଦେଲେ ଡଟ୍ ଯେଉଁ ଦିଆହେଇଛି, ସେଇଟା ଟିକେ ଆମର ବସିକି ରହିଯିବ। ଦେଖନ୍ତୁ, ଏଇଟା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, କେତେ ବଢ଼ିଆ ସେ କପ୍ ରେଡ଼ି ହେଇଯାଇଛି ଆମର। ତାପରେ ଆମର କ୍ରସ୍ ପଟି, ଯେଉଁଟା ଭି ପଟି କୁହନ୍ତି, ସେଇଟା ଆମେ ରଖିବା। ଏମିତି ସାଇଜ୍ କରି ଦେଖିକି ରଖିବେ, କପଡ଼ା ଉପରେ କପଡ଼ାକୁ ରଖିବେ, ଲାଇନିଂ ଦେହକୁ ଲାଇନିଂ ଦେଇ ରଖିକି ଆମର ଏଇଟା ଷ୍ଟିଚ୍ ହେବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ମୁଁ ନେଲି। ପ୍ରଥମେ କପଡ଼ାଟାକୁ ରଖିବି, ଲାଇନିଂଟାକୁ ତଳ ପଟକୁ ନେବି। ଲାଇନିଂକୁ ତଳ ପଟେ ନେଇକି ଉପର ପଟେ କପଡ଼ା ରଖିକି ପ୍ରଥମେ ସିଲେଇ କରିବା। ଯେଉଁ ଡଟ୍ ପଏଣ୍ଟ ଅଛି, ଜଷ୍ଟ ଟିକେ ଫୋଲ୍ଡ କରିଦେବା ଭିତର ପଟକୁ, ଏମିତି ହାଫ୍ ଇଞ୍ଚରେ ସିଲେଇ କରିବା।
ଆପଣମାନେ ଚାହିଁଲେ ଆହୁରି 3 ସୂତ୍ରରେ ବି ସିଲେଇ କରିପାରିବେ। ମୁଁ ଏଠି ହାଫ୍ ଇଞ୍ଚ ଧରୁଛି। ଦେଖନ୍ତୁ, ବର୍ତ୍ତମାନ ସିଲେଇ ହେଇଯାଇଛି। ହେଇସାରିଲା ପରେ ଆମର ଏକ୍ସଟ୍ରା କପଡ଼ା ଯଦି ଟିକେ କିଛି ମାନେ ବଳି ପଡ଼ୁଛି, ଯେଉଁ ସିଲେଇ କରିଲେ ସେଟା ଟିକେ ଟ୍ରିମିଂ କରିଦେବା। ଦେଖନ୍ତୁ, ହେଇସାରିଲା ପରେ ଏଇଟା ଯଦି ଏଇଟା ହ୍ୱାଇଟ୍ କଲର୍ କପଡ଼ା ଅଛି, ଏଇଟା ଟିକେ ଦେଖାଯିବ ଉପରକୁ, ସେଥିପାଇଁ ଏଇଟାକୁ ଆଉ ଗୋଟେ ଷ୍ଟିଚ୍ ପକାଇଦେଲେ ଏଇଟା ବସିକି ରହିଯିବ ସେ କପଡ଼ାଟା। ଗୋଟେ ଷ୍ଟିଚ୍ ପକାଇଦେବା ଏଇଠି। ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଆମର ସୋଲ୍ଡର କତରୁ ଏମିତି ଜଷ୍ଟ ଟିକେ ମୋଡ଼ି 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 ଟିକେ ଆଣିକି ପୁରା ସରୁ ଧାରରେ ମୋଡ଼ିକି ନେଇଯିବା। ନେଇସାରିଲା ପରେ ଏମିତି ଭି ପଟି ଭିତରେ ଯେଉଁଟା ଅଛି ଲାଇନିଂ କପଡ଼ା ଆଉ ମେନ୍ ଫେବ୍ରିକ୍, ଏମିତି ତା ଭିତରେ ରଖିବା। ଭିତରେ ରଖିକି ଯେଉଁଟା ୱେଷ୍ଟ ପଟ ରହିଲା ଭି ପଟିର, ସେଇଟା ଏମିତି ବର୍ତ୍ତମାନ ସିଲେଇ କରିବା। ଆପଣ ଯେତିକି ମାର୍ଜିନ୍ ନେବା କଥା ନେଇପାରିବେ। ଦେଖନ୍ତୁ, ଏଇଟା ଏମିତି ସିଲେଇ କରିଦେବେ। ଦେଖନ୍ତୁ, ସବୁଯାକ କପଡ଼ା ଟୋଟାଲ୍ କ୍ୟାପ୍ ପୋର୍ସନ୍ ଯେଉଁଟା ଆମର ଫ୍ରଣ୍ଟ ସାଇଡ଼ର, ସେଇଟା ଟୋଟାଲ୍ ତା ଏପଟେ ଭିତରେ ଏମିତି ପଶିଯାଇଛି। ତାକୁ ଏମିତି ଟାଣିକି ବାହାର କରିଦେବେ। ବାହାରିଲେ ପୁରା ସିଲେଇଟା ପୁରା ଫିନିସିଂ ସହିତ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଆମେ ଚାପ ସିଲେଇ ପକାଇଦେବା ଟିକେ ଉପର ପଟରେ। ଦେଖନ୍ତୁ, ଏମିତି ଚାପ ସିଲେଇ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇସାରୁଛି। ଗୋଟେ ସାଇଡ଼୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ସେମିତି ଆରପଟ ସାଇଡ଼କୁ ରେଡ଼ି କରିଦେବେ। ଏମିତି ମେନ୍ ଫେବ୍ରିକ୍ ଉପରେ ରଖିବେ, ଲାଇନିଂ ଫେବ୍ରିକ୍ ତଳେ ରଖିବେ। ରଖିକି ଏମିତି ଷ୍ଟିଚ୍ କରିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ସରିଯାଇଛି, ଦୁଇଟା ଅଙ୍କ ରେଡ଼ି ହେଇଯାଇଛି। ହେଇସାରିଲା ପରେ ବର୍ତ୍ତମାନ ଆମେ ଏଠି କାଜପଟି ବଟମ୍ ପଟି ଲଗେଇବା। କାଜପଟି ବଟମ୍ ପଟି ଆମେ ପ୍ରଥମେ ମାର୍କ କରିଦେବା ଆମର କେତେ ଇଞ୍ଚର କପଡ଼ା ଦରକାର। ଏଇଟା ଆମର ଯେଉଁଟା ଆମର ବେକରୁ ବାହାରିଥିଲା, ମୁଁ ସେଇଟା ହିଁ ରଖିଛି। ଏଠି ଆଟାଚ୍ କରିବି। ସାଇଜ୍ କରିକି ଲେନ୍ଥ ଦେଖିଦେବେ। ଲେନ୍ଥ ଯେତିକି ଥିବ ଆମର କାଜପଟି ବଟମ୍ ପଟି ପାଇଁ, ସେଇ ହିସାବରେ 1 ଇଞ୍ଚ ଏକ୍ସଟ୍ରା ରଖିବେ, କାହିଁକିନା ଆମର ଦୁଇ ସାଇଡ଼କୁ ଆମର ଫୋଲ୍ଡ କରିବାର ଅଛି। ସେଥିପାଇଁ ଏମିତି ରଖି ସାରିଲା ପରେ ଏମିତି ସିଲେଇ କରିବେ। ଯେଉଁଟା ରାଇଟ୍ ସାଇଡ଼୍ରେ ଥିବ, ସେଇଟା ଆମର 3 ଇଞ୍ଚର ପଟି ଯେଉଁଟା ଆମର କାଜ ଘର ହେବ, ସେଇଟା ତଳ ପଟରେ ରଖିବେ। ବ୍ଲାଉଜ୍ର ତଳ ପଟେ ରଖିବେ। ରଖି ସାରିଲା ପରେ ସେଇଟାକୁ ଆମର ଉପର ପଟକୁ ଆସିବ। ଦେଖନ୍ତୁ, ଏଇଟା ମୁଁ ତଳ। ଦେଖନ୍ତୁ, ବର୍ତ୍ତମାନ ଉପର ପଟରେ ଆମେ ଗୋଟେ ଚାପ ସିଲେଇ ପକାଇଦେବା। ଏଇଟା 2 ସୂତା ଛାଡ଼ିକି ଚାପ ସିଲେଇ ପକାଇବେ। ହେଇସାରିଲା ପରେ ଏମିତି ଦେଖନ୍ତୁ, ତଳପଟ ଗୋଟେ ଟିକେ ଫୋଲ୍ଡ କରିଦେବେ, ଯେଉଁଟା ଏକ୍ସଟ୍ରା କପଡ଼ା ଥିବ। କରିସାରିଲା ପରେ ଦେଖନ୍ତୁ, ଏମିତି ଫୋଲ୍ଡ କରି ସିଲେଇ କରିବେ। ଫୋଲ୍ଡ କରି କପଡ଼ାକୁ ତାରି ଉପରେ ହିଁ ରଖିକି ସିଲେଇ କରିବା ପାଇଁ ପଡ଼ିବ। ତାପରେ ଏମିତି ଚାପ ସିଲେଇ ପକାଇଦେବେ। ଏମିତି 3ଟା ସିଲେଇ ଉପରେ ପକାଇଦେବେ, ସାଇଡ଼ରେ ଆଉ କରରେ 2ଟା ଷ୍ଟିଚ୍ ପକାଇବେ ଆଉ ସାଇଡ଼ରେ ଗୋଟେ ଷ୍ଟିଚ୍ ପକାଇଦେବେ। ଏଇଟା ଆମର ସରିଗଲା ପରେ ବର୍ତ୍ତମାନ ଏଠି ଆମେ ବଟମ୍ ପଟି କରିବା। ବଟମ୍ ପଟି ପାଇଁ ମୁଁ 1.5 ଇଞ୍ଚର ଚଉଡ଼ାର କପଡ଼ା ନେଇଛି। ଯେତିକି ଲେନ୍ଥ ଥିବ ସେଇ ହିସାବରେ 1 ଇଞ୍ଚ ଏକ୍ସଟ୍ରା ଲେନ୍ଥ ନେବେ।
ଦେଖନ୍ତୁ, ଏଇଟା ମୁଁ ଏମିତି ସିଲେଇ କରିଦେଉଛି। ଉପର ପଟେ ରଖି ସିଲେଇ କରିବେ। କରିସାରିଲା ପରେ ଏମିତି ତାକୁ ନଉଟେଇ ଦେଇକି ଏମିତି ଚାପ ସିଲେଇ ଗୋଟେ ପକାଇବେ। ପକାଇ ସାରିଲା ପରେ ଏଇଟା ଆମର ତଳ ପଟକୁ ଯିବ। ତଳ ପଟେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଏମିତି ତାକୁ ଟିକେ ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଏଇଟା ଟୋଟାଲ୍ ଫୋଲ୍ଡ ହେଇଯିବ। ବଟମ୍ ପଟଟା ସବୁବେଳେ ଏମିତି ଫୋଲ୍ଡ ହେଇଯାଏ, ଯେଉଁଟା ହୁକ୍ ପଟି କରାଯାଏ। ଟୋଟାଲ୍ ଫୋଲ୍ଡ ହେଇକି ଜଷ୍ଟ ତାପରେ ଏମିତି ସିଲେଇ କରାଯିବ। ଦେଖନ୍ତୁ, ଏମିତି ହିଁ ସିଲେଇ ହେବ। ଦେଖନ୍ତୁ, ଆମର କାଜପଟି ବଟମ୍ ପଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ଟାକୁ ଜଏଣ୍ଟ କରିଦେବା। ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ସେଥିପାଇଁ ମୁଁ ଏଇଟାକୁ ଦୁଇଟା ପାର୍ଟ କରୁଛି। ଦେଖନ୍ତୁ, ବର୍ତ୍ତମାନ କାନ୍ଧ ଜଏଣ୍ଟ ହେଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଯେ କେମିତି ପରଫେକ୍ଟ କେମିତି ସ୍ଲିଭ୍ସ ଆଟାଚ୍ କରାଯିବ ଆଉ ତା ସହିତ କେମିତି ମାନେ ଫିଟିଂ କରାଯିବ, ସେଇଟା ମୁଁ କରିକି ଦେଖେଇବି। ଦୁଇ ପ୍ରକାର ସ୍ଲିଭ୍ସ ଆଟାଚ୍ କରି ଦେଖେଇବି ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.